ଷ୍ଟୁଡେଣ୍ଟସ୍, ଆଜି ଆମେ କରିବା ନମ୍ବର 8 3 ଏଫ୍ର। ପୂର୍ବରୁ ଆମେ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆନ୍ସର୍ କରିଥିଲେ। ସେ ଦେଇଛି 8 ନମ୍ବରରେ ଦେଇଛି ସରଳ କର। ଫାଷ୍ଟ କୋଶ୍ଚିନ୍ ଦେଇଛି, ଫାଷ୍ଟ କୋଶ୍ଚିନ୍ଟି ଦେଇଛି a square minus b square ର ହୋଲ୍ ସ୍କୋୟାର ପ୍ଲସ୍, ତାପରେ ଦେଇଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ସ୍କୋୟାର। ତ ଏମିତି କୋଶ୍ଚିନ୍ ଦେଇଛି। ଏଠି ଆମକୁ ସରଳ କରିବାକୁ ହେଲେ ଆକୁ ଫର୍ମୁଲା ଅନୁଯାୟୀ କରିବାକୁ ପଡ଼ିବ। ତ a square minus b square first ଏଇଟା କରିବା, ନେକ୍ସଟ ଏଇଟା କରିବା। ତ ଏଇଟାକୁ ଫାଷ୍ଟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଇଟା ଦେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ ଆମେ କରିବାକୁ ପଡ଼ିବ। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ଫାଷ୍ଟ କରିଦେବା। ଏ ମାଇନସ୍ ବିର ଫର୍ମୁଲାଟି କ'ଣ ହେଉଛି ନା a square minus two a b plus b square। ତାହେଲେ ଏଠି ହେଇଯିବ a square minus two a, two a ଜାଗାରେ କେତେ ପଡ଼ିବ ନା ଏ ସ୍କୋୟାର, ବି ଜାଗାରେ ପଡ଼ିବ b square, plus b square ତ କ'ଣ ନା ହୋଲ୍ ସ୍କୋୟାର। ଏତିକି। ତାପରେ ଯେମିତି ଚିହ୍ନ ଅଛି ପ୍ଲସ୍, ସେମିତି ଚିହ୍ନ ପ୍ଲସ୍ ଚିହ୍ନ ଦେବା। ଏଠି ସେଭଳିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତ a square square plus two a b, ଏଇଟା ହେଲା two a square b plus b square plus b square whole square। ଏଇଟା ହିଁ ତାର ହେଉଛି ଫର୍ମୁଲା ଅନୁଯାୟୀ ଆମେ ଏଇଟା କଲେ। ତ ଫାଷ୍ଟ ଏଇଭଳିଆ କରିବା ଆମେ। ତାପରେ କରିବା ତାକୁ ଆମେ ସିମ୍ପ୍ଲିକେସନ୍ କରିବା। ତାହେଲେ ଏଇଟା ହେଇଯିବ a to the power four ହେଇଯିବ। ଏ ସ୍କୋୟାର ସ୍କୋୟାର ହେଇଗଲେ କେତେ ହେଇଯାଉଛି ନା a to the power four, first a to the power four minus two a square b square plus b to the power four। ଆକୁ ବ୍ରାକେଟ୍ ଭିତରେ ରଖିଦେଲେ, ପ୍ଲସ୍ ଚିହ୍ନ ଦେବା, ପୁଣି bracket start, a to the power four plus two a square b square plus b to the power four। ତାପରେ ଆମେ ଯେମିତି ଯୋଗ ବିୟୋଗରେ ଆମେ ଯେଭଳି ଭାବରେ କରୁଥିଲେ, ଏଠି ତାପରେ ସିମ୍ପ୍ଲିକେସନଟା ସେଇଭଳିଆ କରିବା। ଏବେ ବର୍ତ୍ତମାନ ବ୍ରାକେଟ୍ ସବୁ ଫିଟେଇ ଦେବା। A to the power four ରେ a to the power four minus two a square b square plus b to the power four plus a to the power four plus two a square b square plus b to the power four। ତାହେଲେ ଏଠି ଆମେ କ'ଣ କରିବା ନା ସବୁ ସଦୃଶ ପଦ ଏଠି ସଜେଇ ଦେବା। ତାହେଲେ ଏଠି ହେଇଯିବ a to the power four plus a to the power four, ତାପରେ ଆସିବ plus b to the power four plus b to the power four minus two a square b square plus two a square b square। ତାହେଲେ ଏଠି କଟିଯିବ କିଏ କିଏ ନା ମାଇନସ୍ ଟୁ ଏ ସ୍କୋୟାର ବିକୁ two a square b square plus two a square b square କ'ଣ ହେଇଯିବ? ଉଭୟ ଏଠି କଟିଗଲେ, ମାଇନସ୍ ପ୍ଲସ୍ ଜିରୋ ହେଇଯିବ। ତାହେଲେ ଏଠି ରହିଲା କେତେ ନା two a to the power four plus two b to the power four। ଏତିକି ଆନ୍ସର୍ ରଖିବ, ନଚେତ ଟୁଟାକୁ କ'ଣ କରିବ ନା କମନ୍ ନେଇଯିବ, a to the power four plus b to the power four। ଏତିକି ହିଁ ଆନ୍ସର୍ ଆସିବ। ତାପରେ ନେକ୍ସଟ ନମ୍ବର କରିବା ଡବଲ୍ I. ଡବଲ୍ I କୋଶ୍ଚିନ୍ଟି ଦେଇଛି, ସେଭଳି ଡବଲ୍ I କୋଶ୍ଚିନ୍ଟି କରିବ। ଡବଲ୍ I question ଦେଇଛି ଟୁ ଏକ୍ସ ପ୍ଲସ୍ ଫାଇଭ୍ର whole square, two x plus ଫାଇଭ୍ର whole square minus two x minus ଫାଇଭ୍ର whole square। ତ ଏଇ ଫର୍ମୁଲା ଅନୁଯାୟୀ ଆମକୁ ଏଇଟା କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square. ତାହେଲେ ଏ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଯାଉଛି ନା ଏ ସ୍କୋୟାର ଜାଗାରେ ପକେଇଦେବା two x square plus two a ଜାଗାରେ କେତେ ପଡ଼ିବ ଟୁ ଏକ୍ସ ପ୍ଲସ୍ ବି ଜାଗାରେ କେତେ ପଡ଼ିବ ନା ଫାଇଭ୍ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍, ପୁଣି ବ୍ରାକେଟ୍ ଷ୍ଟାର୍ଟ, ପୁଣି ଥରେ କରିବ ଟୁ ଏକ୍ସ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square minus two into a ଜାଗାରେ କେତେ ପଡ଼ିବ ନା ଟୁ ଏକ୍ସ ଇଣ୍ଟୁ ବି ଜାଗାରେ କେତେ ପଡ଼ିବ ନା ଫାଇଭ୍ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର। ନେକ୍ସଟ ତାପରେ କରିବା ଟୁ ଏକ୍ସ ହେଲେ କେତେ ଟୁ ଏକ୍ସର ସ୍କୋୟାର ପ୍ଲସ୍ ଏଠି ଦୁଇ ଦୁଗୁଣେ ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ପାଞ୍ଚ ପଞ୍ଚା 25, ବ୍ରାକେଟ୍ ପୁଣି ମାଇନସ୍କୁ ମାଇନସ୍ ଚିହ୍ନ ରଖିଦେବା, ବୁଝିହେଲା? ତାପରେ ଟୁ ଏକ୍ସର ଏଇଟା ଦୁଇ ଦୁଗୁଣେ ଚାରି, ଏକ୍ସ କଲେ four x square minus 20 x plus 25। ତାପରେ ବ୍ରାକେଟ୍ ଆମେ ଫିଟେଇ ଦେବା। ବର୍ତ୍ତମାନ ବନ୍ଧନୀ ବର୍ତ୍ତମାନ ଓପନ୍ କରିଦେବା।
ଯେମିତି ବନ୍ଧନୀ ଅଛି ସେଇଟାକୁ କ'ଣ କରିବା ନା ଓପନ୍ କରିଦେବା। ତାହେଲେ 2x square plus 20x plus 25 minus 4x। Play bracket ବାହାରେ ଯଦି ମାଇନସ୍ ଥିବ, ତାହେଲେ ବ୍ରାକେଟ୍ ଭିତରେ ଥିବା ସମସ୍ତ ଚିହ୍ନ କ'ଣ ପରିବର୍ତ୍ତନ ହେଇଯିବ। ତାହେଲେ ଏଇଟା ପ୍ଲସ୍ 4x square ହେଇଛି, ମାଇନସ୍ 4x square ହେଇଗଲା। ମାଇନସ୍ 20x ହେଇଛି, ପ୍ଲସ୍ 20x ହେଇଗଲା। ପ୍ଲସ୍ 25 ହେଇଛି, ମାଇନସ୍ 25 ହେଇଗଲା। ତାପରେ ସଦୃଶ ପଦକୁ ସଜେଇଦେବା ଆମେ। ସଦୃଶ 2x square minus 4x square plus 20x plus 20x plus 25 minus 25। ତାହେଲେ ଏଇଟା କ'ଣ ହେଲା? Plus 25 minus 25 କଟିଗଲା। ଏଠି ରହିଯିବ କେତେ ନା plus minus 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 2x square। ଏଠି ହେଇଯିବ କେତେ ନା 40x। ବୁଝିହେଲା? ତାହେଲେ ଏହାର ଆନ୍ସର୍ଟି ହେଲା କେତେ ନା ଏ ଆନ୍ସର୍ଟି ହେଲା 40x, ସରି, ଏଠି 2x square, 2x, 4x square ପିଲେ ହେଇଯିବ। ଏଠି 4x square. ତାହେଲେ ଏଠି ଏଇଟା କଟିଯିବ, ଏଇଟା ସବୁ 4x square, ଏଇଟା ଜିରୋ ହେଇଗଲା। ତାହେଲେ ଏଠି ରହିଲା କେବଳ ପ୍ଲସ୍ 40x। ବୁଝିପାରିଲ ତ? ଏଇଭଳି ଏଇଟାକୁ କରିବାକୁ ପଡ଼ିବ। ନେକ୍ସଟ ନମ୍ବର ଆମେ କରିବା। ନେକ୍ସଟ ନମ୍ବରଟି କରିଛି। ତ ନେକ୍ସଟ ନମ୍ବରଟି କରିଛି ଟ୍ରିପଲ୍ I କୋଶ୍ଚିନ୍ଟି ଦେଖିବା। ଟ୍ରିପଲ୍ I କୋଶ୍ଚିନ୍ଟି ଦେଇଛି, ଟ୍ରିପଲ୍ I ଦେଇଛି 7m minus 8n square, 7m minus 8n ର whole square plus 7m plus 8n ର ହୋଲ୍ ସ୍କୋୟାର। ତାହେଲେ ଏଠି ସେଭଳିଆ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ ଏଠି ହେଇଯିବ 7m minus 8n square ହେଲେ କେତେ ହେଇଯାଉଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ। ତାହେଲେ 7mର whole square minus 2 into 7m into 8 into a b, b ଜାଗାରେ କେତେ ପଡ଼ିବ ନା 8n plus 8n ର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା ଏଠି। ଏଠି ସେଭଳିଆ ବ୍ରାକେଟ୍ ଷ୍ଟାର୍ଟ କରିଦେବ, 7mର whole square plus 2 7m, ଏଠି 8n, 2ab ଏଠି ହେଇଗଲା, ପ୍ଲସ୍ 8nର ହୋଲ୍ ସ୍କୋୟାର, ଏଠି 8nର ହୋଲ୍ ସ୍କୋୟାର ଦେଇଦେବ। ତାପରେ ବ୍ରାକେଟ୍ ଯେମିତି ଅଛି ସେମିତି କରିଦେବ ଏଠି। ତାପରେ ସିମ୍ପ୍ଲିକେସନ୍ କରିଦେବ। 7mର ହୋଲ୍ ସ୍କୋୟାର ହେଇଗଲା କେତେ? 49m square minus ଦୁଇ ସତା, ଏଠି କେତେ ହେଉଛି? ଦୁଇ ସତା 14, ଆଠ ସତା 56, 56କୁ ଦୁଇରେ ଗୁଣି ଦେଲେ 200 ବା ଦୁଇରେ ହେଲା 1, 2 5 10, 1 11, 112। ତାହେଲେ ଏଠି ହେବ କେତେ? ମାଇନସ୍ 112 mn plus ଆଠ ଅଷ୍ଟା 64 ଏନ୍ ସ୍କୋୟାର ହେଲା। ଏ ବ୍ରାକେଟ୍ ଦେଇଦେବ, ପୁଣି ପ୍ଲସ୍ ଚିହ୍ନ ଅଛି। ଏଠି ବି ସେଇଭଳିଆ 49 m square plus 112 mn plus 64 n square, 64 n square। ତାହେଲେ ଏଠି କ'ଣ ବନ୍ଧନୀ ଫିଟେଇ ଦେବ ବର୍ତ୍ତମାନ, 49 m square minus 112 mn plus 64 n square plus 49 m square plus 112 mn plus 64 n square। ତାହେଲେ ଏଠି ହେଇଯିବ କ'ଣ ନା ମାଇନସ୍ 112 ଏମ୍ ଏନ୍କୁ ପ୍ଲସ୍ 112 ଏମ୍ ଏନ୍ କଟିଗଲା। ତାହେଲେ ଏଠି ହେଇଯିବ କେତେ? 49 ଏମ୍ ସ୍କୋୟାର ପ୍ଲସ୍ 49 ଏମ୍ ସ୍କୋୟାର। ଏଠି ହେଇଯିବ ପ୍ଲସ୍ 64 ଏନ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର। ତାହେଲେ ଏଠି ହେଇଗଲା। ତାହେଲେ 49 ଏମ୍ ସ୍କୋୟାରକୁ 49 ଏମ୍ ସ୍କୋୟାର ମିଶାଇ ଦେବ, ହେଲା। ତ ଏଠି ହେଇଯାଉଛି କେତେ? 49 ହେଲେ 9 9 18, 98 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର, 4 4 8, 6 6 12, କେତେ ହେଲା ନା 128 N square। ଏତିକି ହିଁ ତାର କ'ଣ ହେଉଛି ନା ଆନ୍ସର୍ ହେଉଛି। ତାପରେ ଟ୍ରିପଲ୍ I ଗଲା। ଆଇଭି କୋଶ୍ଚିନ୍ଟି, ଆଇଭି କୋଶ୍ଚିନ୍ଟି ଦେଇଛି। ତ ଏଠି ଆଇଭି କୋଶ୍ଚିନ୍ଟି ହେଲା ଦେଇଛି 4m plus 5 ଏନ୍ର ହୋଲ୍ ସ୍କୋୟାର ଆଉ ପ୍ଲସ୍ 5m plus 4 ଏନ୍ର whole square. ପିଲେ, ଆଇଭିଟା ତୁମେ ନିଜେ କରିବ, ହେଲା। ଯେଉଁଭଳି ଭାବରେ କ'ଣ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ। ଆଇଭିଟା ଗଲା। ଭିଟା 2.5 ପି। ଏଠି ପିଲେ, ଭି ନମ୍ବର କୋଶ୍ଚିନ୍ଟା କରିଦେଉଛି। 2.5, 2.5 P minus 1.5 କ୍ୟୁର କ୍ୟୁ ସ୍କୋୟାର। ତାପରେ କୋଶ୍ଚିନ୍ଟା, ସରି, ଏଇଟା କ୍ୟୁର ହୋଲ୍ ସ୍କୋୟାର ଦେଇଛି ଏଠି। ତାପରେ କ'ଣ କରିବ ନା minus 1.5 P minus 2.5 କ୍ୟୁର whole square. ତ ଏମିତି କୋଶ୍ଚିନ୍ ଦେଇଛି, ତାହେଲେ ଏ ମାଇନସ୍ ବିର whole square minus a minus Veer whole square formula ପକାଇଦେବ। ଏ ମାଇନସ୍ ବିର whole square minus a minus Veer whole square. ଏଠି ହେଇଯିବ 2.5 ପିର whole square minus 2 into 2.5 P ହେଲା, ଆଉ 1.5 Q, 2 ab plus b ସ୍କୋୟାରରେ କେତେ ରହିବ? 1.5 କ୍ୟୁର ହୋଲ୍ ସ୍କୋୟାର। ତ ଆକୁ ରଖିଦେବ ଗୋଟେ କୁଟିଳ ବନ୍ଧନୀ ଭିତରେ। ମାଇନସ୍ ଏଠି କ'ଣ କରିବ ନା 1.5 P, 1.5 ପିର, 5 ପିର ହୋଲ୍ ସ୍କୋୟାର ମାଇନସ୍ ଏଠି ବି ସେଇଭଳିଆ minus 2 into 2.5 P ଗୋଟେ ବ୍ରାକେଟ୍ ଭିତରେ, ଆକୁ ରଖିଦେବ 1.5 କ୍ୟୁକୁ ଗୋଟେ ବ୍ରାକେଟ୍ ଭିତରେ, ପ୍ଲସ୍ 1.5 କ୍ୟୁର କ'ଣ ନା ହୋଲ୍ ସ୍କୋୟାର। ଏଠି ସେମ୍ ଦେଇଛି ପିଲେ। ତାହେଲେ ଏଠି ହେଇଯିବ କେତେ? 2.5, 2.5 କି 2.5ରେ ଲେଖିଦେ 6.25। ତାହେଲେ ଏଠି ହେଇଯିବ କେତେ? ସିକ୍ସ ପଏଣ୍ଟ, ଏଠି କ'ଣ 2.2 ହେଲେ ସିକ୍ସ ପଏଣ୍ଟ, ଏଠି ହେଇଯିବ 2.5, 2.5, 5 ପଞ୍ଚା 25, 5 ହେଲା 2, 5 10, 11, 12, 2 ପଞ୍ଚା 10, 0 ହେଲା କି 2 4 1 5। ତାହେଲେ ଏଠି ହେଇଗଲା କେତେ ନା 6.25। ଏଇଟା ହେଇଯିବ କେତେ ନା 6.25ର ପି ସ୍କୋୟାର ମାଇନସ୍ ଏଇଟା ହେଇଯିବ କେତେ? ମାଇନସ୍ ମାଇନସ୍ ଏଇଟା ହେଲା 2 ଦୁଗୁଣେ 4, 5 ହେଲେ 25, ହେଲା 40, ମାଇନସ୍ 25 ଦୁଗୁଣେ 50, 50, 75, 7.5 PQ ଏଠି ହେଇଯିବ। ଏଠି 7.5 PQ plus ଏଇଟା ହେଇଯିବ 1.5 ହେଲେ କେତେ ହେଇଯାଉଛି ପିଲେ? ତାହେଲେ ଏଇଟା ହେଇଯିବ 2.25 କ୍ୟୁର ସ୍କୋୟାର। ଏଇଟା ହେଲା ଗୋଟେ। ଏଠି ବି ସେଇ ସେମ୍ ଜିନିଷ କରିଦେବ। ୱାନ୍ ପଏଣ୍ଟ ଏଠି ଯେଉଁ ୱାନ୍ ପଏଣ୍ଟ, ଏଠି ୱାନ୍ ପଏଣ୍ଟ ହେଲେ 2.25, ଏଠି ସରି ଟୁ ପଏଣ୍ଟ, ଏଠି ହେଇଯିବ କେତେ ନା 2.25। କ'ଣ ଏଇଟା ହେଇଯିବ ନା P square minus ଏଇଟା ହେଇଯିବ କେତେ? 7.5 PQ ଏଇଟା ହେଇଯିବ, ପ୍ଲସ୍ ଏଇଟା ହେଇଯିବ କେତେ ନା ଟୁ ପଏଣ୍ଟ ହେଲେ 6.25 Q square। ତାପରେ ବ୍ରାକେଟ୍ ଫିଟେଇ ଦେବ। ଏଠି ବ୍ରାକେଟ୍ ଫିଟେଇ ଦେବ। ବ୍ରାକେଟ୍ ଫିଟେଇ ଦେଲେ 6.25 P square, ଏଠି ବ୍ରାକେଟ୍ ଫିଟେଇ ଦେଲେ ହେଇଯିବ କେତେ? 6.25, ଏଟା ସବୁଟା 6.25 P square minus 7.5 PQ plus 2.25 କ୍ୟୁର square ହେଲା। ତାପରେ ଏଠି କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଏଠି ଅଛି। ଏଠି ଚିହ୍ନ ଅଛି ମାଇନସ୍। ବନ୍ଧନୀ ବାହାରେ ମାଇନସ୍ ହେଲେ ଭିତର ପଦ ଚେଞ୍ଜ ହେଇଯିବ। ତାହେଲେ ଏଠି ପ୍ଲସ୍ 22.5 P square ଅଛି, ତାହେଲେ ଏଠି ହେଇଯିବ କ'ଣ? Minus 2.25 P square plus 7.5 PQ minus 6.25 P A Q square। ତ ଏଠି ଏମିତି ଅଛି, ତାହେଲେ ଏଠି ହେଇଯିବ କ'ଣ? ପ୍ଲସ୍ ଏଇଟା କଟିଗଲା, ପ୍ଲସ୍ 7.5 PQ ଏଠି କଟିଗଲା। ଏଠି ହେଇଯିବ କେତେ? ଏଠି ହେଇଯିବ କେତେ ନା 25, ଏଠି 6.7 point P Q, ଏଠି ହେଲା କେତେ? ପ୍ଲସ୍। ହେଲେ ଏହାର ଆନ୍ସରଟା 0 ହେଇଯିବ। ସରି, ଏଠି ମାଇନସ୍ ଅଛି, ପ୍ଲସ୍। ପ୍ଲେଟା ଭି ନମ୍ବରଟା ଟିକେ ମିଷ୍ଟେକ୍ ହେଲା, ଯେହେତୁ ଟାଇମ୍ ସର୍ଟ, ମୁଁ ଏଇଟା ନେକ୍ସଟ କ୍ଲାସ୍ରେ ମୁଁ ଏଇଟା କରିଦେବି। ତେଣୁ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଯଦି କିଛି କୋଶ୍ଚିନ୍ ତୁମର ପ୍ରୋବ୍ଲେମ୍ ରହୁଛି, କୋଶ୍ଚିନ୍ଟି ମୋତେ ଲେଖିକି ପଠାଇବ, କୋଶ୍ଚିନ୍ଟି କହିବ, କହିଲେ ମୁଁ ତା'ର ସଲ୍ଭ କରିପାରିବି। ତୁମେ କେହି ସବସ୍କ୍ରାଇବ୍ କରିନ, ତେଣୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଟିକ୍ କର, ସମସ୍ତ ଭିଡ଼ିଓ ମୁଁ ତୁମ ପାଖରେ ପହଞ୍ଚାଇ ପାରିବି। ଯଦି କିଛି ପ୍ରୋବ୍ଲେମ୍ ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କର। Thank you.